ନମସ୍କାର, ମୁଁ କମଳା। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳ କାମ କରି ଯାହା ଯାହା କାମ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ହାଣ୍ଡିଟା ମାଜୁଛି। ମାଜି ସାରିଲା ପରେ ବସିବି। ପଖାଳ ଅଛି, ଧୂପ ଚାଉଳ ରୋଷେଇ ହେବ, ସେଇଥିପାଇଁ ଛୋଟ ହାଣ୍ଡିଟା ମାଜୁଛି। ଏବେ ଭାତ ପାଣି ବସେଇ ନେବା। ଏପଟେ ପାଣି ଗରମ ହଉ, ମୁଁ ବାଡ଼ି ପଟେ ଯିବା। ଆଳୁ ଆଣିଛି କିଛି, ଲଗେଇ ନେବା। ଆଳୁର ଯେଉଁ ରେଟ୍ ହେଲାଣି, ସେଇଥିପାଇଁ ମୁଁ ଆଳୁ କିଛି ଆଣିଛି ଲଗେଇବା ପାଇଁ ବାଡ଼ିରେ। ମୁଁ ଯାଉଛି ଆଳୁ ବାହାର କରିବି।
ଦେଖାଅ ଆଳୁ କୁହ।
ଏଇ ଆଳୁ ଗୁଡ଼ାକ ଗଜା ଗଜା ବାହାରିଛି, ଏଇଗୁଡ଼ାକ ଲଗେଇବା। ଏଇଗୁଡ଼ାକ ଶାଗ ବୁଣା ହେଇଛି, ଏଗୁଡ଼ାକ ସୋରିଷ ଶାଗ, ସେପଟେ ମେଥି ଶାଗ ବୁଣା ହେଇଛି। ଏ ଗଛ ବାହାରି ଯାଇଛିନି। ଏଗୁଡ଼ାକ ରସୁଣ ଲଗା ହେଇଛି କିଛି। ସେପଟେ ଛୋଟ ଛୋଟ ରୁଲି ପିଆଜ ଗଛ ବାହାରି ଆସିଲାଣି। ଏଇଠି ଆଳୁ ଲଗା କିଛି ହେଇଛି, ଆଉ କିଛି ଆଳୁ ଲଗା ହେଇନି। ଏଇଠି ଆଳୁ ଲଗେଇବା। ଏଗୁଡ଼ାକ କୋବି ଗଛ 8-10ଟା ଲଗା ହେଇଛି ଯେ ଝାଉଁଳା ଝାଉଁଳା ଦେଖାଯାଉଛି। ଏ ବଡ଼ ସାଇଜ ଗାଈ ପିସ୍ କରିଦେବା ନା।
ବଡ଼ ସାଇଜ ଆଳୁ ଗୁଡ଼ାକ ପିସ୍ କରିଦେବା। ଛାନା ବାପା, ତୁ ସେପଟକୁ ଯା।
କେତେ ଦୂର ଦୂର ଲଗେଇବା ନା ପାଖରେ ପାଖରେ?
ନାଇଁ, ଯେ ଚାଖରେ ନାଇଁ, ଏଇ ଏତିକି ଗ୍ୟାପ୍ରେ ଲଗାଅ।
ଏତିକିରେ?
ହୁଁ।
ଏମିତି ଶୀଘ୍ର ଦୁଇ ଜଣ ଲଗେଇଦେଲେ ଶୀଘ୍ର ସରିଯିବ।
ଟିକେ ହାଲକା ବଡ଼ ଅଛି ଗୁଡ଼ାକ ଦୁଇ ଫାଳ କରିଦେବା, ଆଉ ଯେଉଁ ଗୁଡ଼ାକ ଛୋଟିଆ ଅଛି ସେ ଗୋଟା ଗୋଟା ଦେଲେ ଚଳିବ। ଆପଣମାନେ ସବୁ ବାଡ଼ିରେ କିଛି କିଛି ଲଗେଇଲେନି ନା ନାହିଁ? ଲଗାନ୍ତୁ ବାଡ଼ିରେ।
ଲଗେଇଲୁଣି।
ଯେଉଁ ପନିପରିବା ରେଟ୍ ହେଲାଣି, କିଛି କରିଥିଲେ ମନ ଇଚ୍ଛା ଖାଇପାରିବା। କିଣିକିନା ସେଇଭଳିଆ ଖାଇ ହେବ କି? ଆଉ ଖାଇ ହେବ ନାହିଁ।
ଏଇ ପିଆଜ ଗଛ ମାଡ଼ବ ନାହିଁ ନା ଆମେ କିଛି ବି।
ତାପରେ ବାଡ଼ିରେ ଯାହା ହେଲେ ଲଗାନ୍ତୁ। ଏଇନା ଲଗେଇବା ସମୟ ବାଡ଼ିରେ।
ଶାଗ ଫାଗ ବିଭିନ୍ନ ପ୍ରକାର ଜିନିଷ ଲଗେଇ
ଶାଗ ତଥା ପିଆଜ, ରସୁଣ, ଆଳୁ ଆମେ ବି କିଛି କିଛି ଯେତିକି ସମ୍ଭବ ସେତିକି ଲଗାଉଛୁ। ଛୋଟିଆ ଜାଗା ଅଛି।
4 କେଜି ଆମ ଆଳୁ ଆଣିଛୁ। ତମେ ସେ ପଟଲ ଲାଇନ୍।
ହଁ, ମୁଁ ଏପଟେ ଲଗାଉଛି।
ଯାଅ, ନିଆଁ ଜଳୁଛି ନା ନାଇଁ ଦେଖିକିରି ଆସିବ, ଯାଅ।
ପାଣି ଗରମ ହେଇଯାଇଥିବ, ସେପଟେ ଭାତ ଫାତ ବସେଇ ନେବା। ଆରେ ପାଣି ଛାଡ଼ିଲାଣି ପାଇପ୍ରେ, ପାଣି ଟିକେ ବାଲ୍ଟିରେ ଛିଣି ନେବା।
ବାବୁ, ତୁ ଗଛ ଲଗେଇବୁ ନା? ହଁ, ଲଗେଇ ପାରୁ? ବାବା, ଭଲ କଥା। ଟୋପିଟା ଲଗା। ହଁ, ସେଇଭଳିଆ ଲଗା। ଛାଡ଼ ଦେଖି, ହାତ ଛାଡ଼। ଥଣ୍ଡା ଲାଗୁଛି, ଟୋପିଟା ଲଗେଇବୁ ନା? ହୁଁ, ଲଗେଇଛେ, ଦେଖିଲୁ ନା, ଟୋପି ଲଗେଇଛେ।
ବାଛି ନେବା କିଛି କିଛି, ମାଟି ଫାଟି ଗୁଡ଼ି ଫୁଡ଼ି ଥିବ, ବାଛି ନେବା ଚାଉଳକୁ। ଚାଉଳ ଏବେ ସଫା ହେଇଯାଇଛି। ମୁଁ ପାଣି କିଛି ଆଣେ। ପାଣି ଗରମ ହେଇଗଲାଣି, ଚାଉଳ ଧୋଇବା। ପାଣି ଉଠିଗଲାଣି। ଚାଉଳ ଧୋଇ ବସି ନେବା।
500 ଟଙ୍କା ଦେଇছে ନା, ଚାରିଆଡ଼େ ହେଇଯାଏ ଜାଲଟା। ଜାଲ ହେନେ ଦେଇକରି କରିବ, କୁକୁଡ଼ା ମାନେ ଖାଇସାରିଲେଣି ସେମାନେ।
ଚାଉଳକୁ ମୁଁ ବଜି ସାରିଲା ପକେଇ ସାରିଲି। ଅଧା ପାଣି କାଢ଼ି ନେବା, ବେଶୀ ପାଣି ହେଇଗଲା। ପାଣି ବହୁତ ଜୋର ଗରମ ହେଇଯାଇଥିଲା, ସେପଟେ ଆଳୁ ଲଗାଉଥିଲୁ।
ବାବୁ ଆମର ପାଣି ଦଉଛି ପାଇପରେ। ଚିପ୍ ନାହିଁ, ଖାଲି ଏମିତି ଧରିଥା। ହୁଁ।
ମୁଁ ବାଟି ନେଉଛି ଶିଳରେ, କରେଣ୍ଟ ନାହିଁ। ଏହିପରି ବାଟିବା ଆମେ ପିଠାକୁ। ଦୁଇଥର ବାଟିଦେଲେ ଗୁଣ୍ଡ ହେଇଯିବ। ଭାତ ଓହ୍ଲେଇ ଦେଇଛି, ପିଠା ବାଟୁଛି। ଥଣ୍ଡା ଦିନ, ସେଇଥିପାଇଁ ମୁଁ ଡେରିରେ ପିଠା ବାଟିଲି।
କିସ କରିବା, ଆଜି ତ କରେଣ୍ଟ ନାହିଁ, ପ୍ରାୟ ଛୁଟି ହେବ ଆଜି। ସରିଲା ନା ନାଇଁ ପିଠା ବଟା?
ନାଇଁ, ସେଠି ନାଇଁ ପିଠା ବଟା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଲକା ପାଣି ବି ମିଶେଇ ନେବା ଏପରି। ପୁଣି ଆଉ ଥରେ ବାଟି ନେବା ପିଠାକୁ। ଥରେ ବଟା ହେଇଛି, ମିଶିଗଲା ଲୁଣ। ଏବେ ବାଟି ନେବା। ପିଠା ବଟା ସରିଗଲା। ଏବେ ମୁଁ ପିଠାକୁ ଗୋଟେ ବେଲା ଛରେ କାଢ଼ି ନେଉଛି। ଭଲ ଭାବରେ କୁଞ୍ଚି କରି କାଟି ନେବା। ପିଠା କାଢ଼ି ସାରିଦେଲି। ଏବେ ପିଠା ପାଇଁ ପ୍ରସ୍ତୁତ କରିବା। ତାୱା ବସାଇ ନେବା। ଏବେ ତାୱା ଗରମ ହେଇଯାଇଛି, ତେଲ ଢାଳି ନେବା। ଏବେ ପିଠାକୁ ପକେଇବା। ପିଠାକୁ ପତଳା କରିନେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା, ଶୀଘ୍ର ସିଝିବ ପିଠା। ଏପରି କାଟିଲେ ଖାଇତେ ବି ଭଲ ଲାଗେ, ବଡ଼ ବଡ଼ ହେଲେ କୋବି ଭଲ ଲାଗିବ ନାହିଁ। ଆମ ଘରେ ତ ମୁଁ ପନିକିରେ କାଟିବି କହିଲି ବେଳେ ବାବୁ ନାଇଁ କହିଲେ, ମାନେ ଗ୍ଲାସରେ କାଟିନିଅ ଶୀଘ୍ର ହବ କହିଲେ, ପନିକିରେ ଡେରି ହବ କହିଲେ ବାବୁ। କୋବି କଟା ସରିଗଲା। ଆଉ ଜଙ୍ଗା ଗୋଟା ଗୋଟା ଅଛି, ଏଗୁଡ଼ାକୁ ମୁଁ ବାଦ କରି ଆଉ ଟିକେ ଗ୍ଲାସରେ କୁଟି ନେବା। ଏପଟେ କୋବି କଟା ସରିଗଲା। ଆଳୁ ଦୁଇଟା ଏଠି ମିଶେଇବା। ଏଇ ମୁଢ଼ିଟାକୁ ମୁଁ ପନିକିରେ ଚାଞ୍ଚି, ମୁଢ଼ିଟା ବି ମିଶେଇଦେବା, ଭଲ ଲାଗିବ।
ପିଠା ହେଲା ନା ନାଇଁ?
ହୁଁ, ପିଠା ହେଇଗଲା। ପିଠା କେତେ ସୁନ୍ଦର କଲର୍ ହେଇଗଲା।
କଲର୍ ହେଇଗଲା ପିଠା।
ହୁଁ, ଲାଲି କଲର୍ ହେଇଗଲା, ପିଠା ହେଇଗଲା କଡ଼କଡ଼ିଆ। ବାବୁ ଗଲା କାଇଁ?
ବାବୁ ସେଇପଟେ ଖେଳିତେ ଯାଇଛି।
ବାବୁକୁ ଡାକି ଆଣ, ପିଠା ଖାଇବ, ପିଠା ଖାଇବା ପାଇଁ କାନ୍ଦୁଥିଲା।
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆମର ଚାଲିଛି କୋବି କଟା। ସତ କହିବେ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାରେ ଆସେ ନା ନାହିଁ, ଟିକେ କଳା ଅଛି ତ।
ଏମାନଙ୍କୁ ଫୁଟାଇ କରି ପାଣି ଢାଳି ଦେଲେ ଗରମ ହେଇଯିବେ, ଏଇ ପୁରା ଧଳା ହେଇଯିବେ, ସେଇଥିପାଇଁ କାଳିଆ କାଳିଆ କହୁଛନ୍ତି ଗରମ।
ଲୋକମାନେ କହୁଛନ୍ତି ତ ମୁଁ କ୍ୟାମେରାରେ ଦେଖାଯାଏ ନାହିଁ, କାଳେ ଭୂତ ନା କିସ, ମୁଁ ସେଇଥିପାଇଁ ଦେଖାଯାଏ ନାହିଁ।
ଏମାନେ ଜମ୍ବି ଭୂତ ହେଇଯାଇଛନ୍ତି। ବାବୁକୁ ଡାକ।
ଡାକିବା।
ଥାଳିରେ କାଢ଼ି ନେଉଛି। ତମେ ପିଠା ଖାଇବ ନା? ଦୁଇ ଜଣ ଖାଇଛ ପିଠା। ଆଳୁ ବି କିଛି ମିଶେଇ ନେବା, ଚାଞ୍ଚି କରି ମିଶେଇ ଦେବା। ଛୋଟ ସାଇଜ୍ ବାଇଗଣ ହେଇଛି। ଆମ ବାଡ଼ିରେ କେତେଟା ଗଛ ଥିଲା ଯେ ମୁଁ ବାଇଗଣ ଟିକେ ମିଶେଇ ଦେଲେ ଭଲ ଲାଗିବ କୋବିରେ ବୋଲି ମିଶେଇଛି।
ନାଇଁ, ମୁଁ ଖାଇବି ନା।
ମୁଁ ମସଲା ରେଡ଼ି କରୁଛି, ରସୁଣ ନାହିଁନି, ସରିଯାଇଛି। ଆଜି ଏତିକିରେ କାମ ଚଳେଇବା। ଗୁଡ଼ାକୁ ଧୋଇ ନେବା ପ୍ରଥମେ। କଡ଼େଇ ଗରମ ହେଇଗଲା, ଏବେ ତେଲ କିଛି ଢାଳି ନେବା। କିଛି ଫୁଟଣ ମୁଁ ପକାଉଛି। ଆମର କଲର୍ ହେଇଗଲା। ଏବେ ବାଟି ରଖିଥିବା ମସଲାକୁ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଲକା ଟିକେ ଏଇ ପ୍ଲେଟ୍କୁ ଧୋଇ ପାଣି ଦେଇଦେବା, ମସଲା ଲାଗିଯିବ। ପୁଣି ଚଲେଇ ନେବା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା, ମସଲା ଲାଗିଯିବ। ମସଲାକୁ ଚଲେଇ ନେବା। ଦେବା। ଢାଙ୍କୁଣୀ ଖୋଲିବା। ମସଲା ସିଝିଗଲାଣି। ଏବେ କାଟି ରଖିଥିବା ପରିବାକୁ ମୁଁ ପକାଇ ନେବା। ପରିବା ସହିତ କିଛି ସମୟ ଭାଜି ନେବା। ଏପରି ଆମେ ମିଶାଇ ନେବା ମସଲାକୁ।
ପୁଣି ଖୋଲିବା ଶାଗକୁ, ଆଉ ଥରେ ପୁଣି ପାଲଟେଇ ନେବା, ଲାଗିଯିବ। ଏଇ ଶାଗରୁ ଯେତିକି ପାଣି ମରିବ କୋବିରୁ, ତାପରେ ପାଣିଟା ମରିଗଲା ପରେ ବିଲାତି ପକେଇବା। ଶାଗ ସିଝି ନାହିଁ। ପାଣି ଟିକେ ଦେଇ ମୁଁ ଏକାଠି କରିଦେଲି ସବୁ କୋବିକୁ, ସିଝି ନାହିଁ।
ବିଲାତି ବି
ବିଲାତି ବି ସିଝି ନାହିଁ, ଧୋଇ ନେଲି। ଏବେ କାଟି ନେବା ଛୋଟ ଛୋଟ କରି। କାଟି ସାରିଲା ପରେ ବିଲାତିକୁ ପକେଇଦେବା, ଟିକେ ଚଲେଇଦେବା, ବିଲାତିକୁ ଢାଙ୍କିଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ବିଲାତି ସିଝି ଯାଇଛି ଭଲ ଭାବରେ। ଏବେ ତରକାରୀକୁ ଓହ୍ଲେଇ ନେବା। ବଢ଼ିଆ ହେଇଯାଇଛି, କେତେ ସୁନ୍ଦର ଦେଖାଗଲା ତରକାରୀ। ବିଲାତି ବି ଭଲ ଭାବରେ ସିଝି ଯାଇଛି। ଏଇଭଳିଆ ହାଲକା ଟିକେ ଝୋଳ କରିବା। ତରକାରୀ ହେଇଯାଇଛି, ମୁଁ ଏବେ ଓହ୍ଲେଇ ନେବା। ତରକାରୀ ହେଇଗଲା, ଏବେ ଓହ୍ଲେଇ ନେବା। ପାକା ଦେଖେଇଦେ କଡ଼ାଟା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।